କରୋନାର ପ୍ରଥମ ଲହର ପରେ ଏବେ ଦ୍ୱିତୀୟ ଲହର ଚାଲିଛି, ଯାହା ଅତ୍ୟନ୍ତ ଭୟଙ୍କର। ଏହି ଦ୍ୱିତୀୟ ଲହରରେ ଅନେକ ଲୋକଙ୍କ ଜୀବନ ଯାଇଛି। କିନ୍ତୁ ଏହି ବିପଦ ସମୟରେ ଯିଏ ସାହସ ବାନ୍ଧି ରହିଲେ, ସିଏ ବଞ୍ଚିଗଲେ। ଜୀବନ ସହ ଲଢ଼େଇ କରି ମୃତୁ୍ୟକୁ ମାତ୍ ମାରି ଜୀବନ ପାଇଛନ୍ତି ପ୍ରତୀକ। 20 ଦିନ ଭେଣ୍ଟିଲେଟରରେ ରହି ମୃତ୍ୟୁ ମୁଖରୁ ଫେରି ଆସିଛନ୍ତି। ଆଉ ଏବେ ଏହି 20 ବର୍ଷୀୟ ଯୁବକ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହୋଇପାରିଛନ୍ତି। କୋଭିଡ ମହାମାରୀଠାରୁ ବଡ଼ ହେଉଛି ଆତ୍ମବିଶ୍ୱାସ, ଏହି ଉକ୍ତିକୁ ସାବ୍ୟସ୍ତ କରିଛନ୍ତି ପ୍ରତୀକ କାଦମ୍ବୁଲ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ପ୍ରତୀକ ଗତ ଏପ୍ରିଲ 30 ତାରିଖରେ କରୋନାରେ ସଂକ୍ରମିତ ହୋଇ ଭୁବନେଶ୍ୱରସ୍ଥିତ ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେତେବେଳେ ତାଙ୍କ ଅବସ୍ଥା ଗୁରୁତର ଥିଲା। ତାହା କ୍ରମଶଃ ଆହୁରି ବିଗିଡ଼ିବାରେ ଲାଗିଲା। ଏନେଇ ତାଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଅବସ୍ଥା ଆହୁରି ଖରାପ ହେବାରୁ ଭେଣ୍ଟିଲେଟରରେ ରଖି ଚିକିତ୍ସା ଚାଲିଥିଲା। ଶେଷରେ ଦୀର୍ଘଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରିବା ପରେ ପ୍ରତୀକ କରୋନା ମୁକ୍ତ ହୋଇ ମୁନିଗୁଡ଼ା ଫେରିଯାଇଛନ୍ତି।